ବଜେଟରେ ମନରେଗା ଯୋଜନାର ଅର୍ଥକୁ କାଟ କରାହେଇଛି। ମନରେଗା ଯୋଜନାର ବକେୟା ଅର୍ଥ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏହି ସରକାର ଅନେକ ଜିନିଷ ୟା ଭିତରେ ବଦଳାଇ ଦେଇଛନ୍ତି। ଗୋଟେ ପ୍ରକାର ଯୋଜନାଟିକୁ ସେ ଆଉ କିଛି ଦିନ ପରେ ବନ୍ଦ କରିଦେବେ। ଆଗରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ଏଇ ଯୋଜନା ପ୍ରଣୟନ କରିଥିଲା, କେନ୍ଦ୍ର ସରକାର 100% ଅର୍ଥ ବହନ କରୁଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ସିଷ୍ଟମ ଆଣିଛନ୍ତି, ସେଥିରେ ଆପଣଙ୍କର 60% କେନ୍ଦ୍ର ଦେବ ଆଉ 40% ଦେବ ଆପଣଙ୍କର ରାଜ୍ୟ। ଓଡ଼ିଶା ଭଳି ରାଜ୍ୟ, ଯିଏ ବର୍ତ୍ତମାନ ଆପଣଙ୍କର ରେଭିନ୍ୟୁ ନିଅଣ୍ଟ ପଡ଼ୁଛି, ଲୋନ୍ରେ ଡୁବି ରହିଛି, 1,26,000 କୋଟି ଟଙ୍କା ଲୋନ୍ ଭାର ହେଇସାରିଲାଣି, ସିଏ 40% ମନରେଗା ଅର୍ଥ ଯେତେବେଳେ ବହନ କରିବ ଆଜ୍ଞା, ସେ ଆଉ କାମ ଦେବ କି ଲୋକଙ୍କୁ? ଇଏ ସରକାର ଏମିତି ଯୋଜନା କରିଛନ୍ତି ଯେ ସେଣ୍ଟରରୁ ବର୍ତ୍ତମାନ ଡିସାଇଡ୍ ହେବ, ଡବଲ ଇଞ୍ଜିନରେ ଡବଲ କାମ ତାଙ୍କର। ସେଣ୍ଟରରୁ ଡିସାଇଡ୍ କରିବେ କେଉଁ ପଞ୍ଚାୟତକୁ କାମ ଦିଆଯିବ, କେଉଁ ପଞ୍ଚାୟତକୁ କାମ ଦିଆଯିବ ନାହିଁ। ଏହାର ସିଧାସଳଖ ଅର୍ଥ ହେଲା ଲୋକମାନଙ୍କୁ ଡରେଇବା। ତମେ ଯଦି ଆମ ସାଙ୍ଗରେ ରହିବ, ଆମ କଥାରେ ନାଚିବ, ଆମକୁ ଭୋଟ ଦେବ, ତାହେଲେ ହୁଏତ ଆମେ ଦୟା କରିକି ତମକୁ କିଛି କାମ ଯୋଗେଇ ଦେବା। ଆଉ ଇଏ ତ ପୁଣି ଅଲଗା କଥା ଯେ ବର୍ତ୍ତମାନ ଏଇ ସରକାର ଆଉ ଲୋକଙ୍କ ଉପରେ ଭୋଟ ପାଇଁ ଆଜ୍ଞା ଡିପେଣ୍ଡେଣ୍ଟ ତ ନୁହନ୍ତି ନା, ଅଲ୍ଟରନେଟିଭ ରାସ୍ତା ମିଳିଯାଇଛି, ଭୋଟ ଚୋରି କରିକି ଜିତୁଛନ୍ତି। ତେଣୁ ଲୋକଙ୍କର ସୁଖ ସୁବିଧା ପାଇଁ, ଲୋକଙ୍କ ପାଇଁ ଯାହା ସବୁ ଯୋଜନା କରାହେଇଥିଲା, ତାକୁ ମାରି ଦେଇକି, ତଣ୍ଟି ଚିପିକି ଲୋକମାନଙ୍କୁ, ଧନୀକୁ ଅତି ଧନୀ ଆଉ ଗରିବକୁ ଆଉ ଅସ୍ତିତ୍ୱ ରଖେଇ ନ ଦେବାର ଯୋଜନା ଏଇ ସରକାର କରିଛନ୍ତି। ତେଣୁ ଆମେ ଆଜି ଯେମିତି ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଅହିଂସାତ୍ମକ ଧାରଣା ଦେଉଥିଲେ, ଆମେ ମଧ୍ୟ ଆଜି ରାଜୀବ ଗାନ୍ଧୀ ପଞ୍ଚାୟତି ସଂଗଠନ ତରଫରୁ ଓଡ଼ିଶା ଶାଖାରୁ ଏଇଠି ସତ୍ୟାଗ୍ରହ ଧାରଣାରେ
ଚେୟାରପର୍ସନ ପ୍ରଧାନମନ୍ତ୍ରୀ
ଆପଣମାନେ କରତାଳି ଦେଇ
ବସିଛୁ।
କରିଥିଲେ,
ରାଜ୍ୟ
ସ୍ୱାଗତ କରିବେ। ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ ଉପସ୍ଥିତ ଅଛନ୍ତି।
ଶ୍ରୀମତୀ ସୋନିଆ ଗାନ୍ଧୀ ୟୁପିଏର ଚେୟାରପର୍ସନ କରିଥିଲେ ଏବଂ ଆଜି
ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଆମ ସହିତ ଉପସ୍ଥିତ ହେଇଛନ୍ତି ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ମହୋଦୟ, ତାଙ୍କୁ ମଧ୍ୟ ଆମେ କରତାଳି ଦେଇକି ସ୍ୱାଗତ କରିବା।
ଆମେ ବର୍ତ୍ତମାନ ପରିସ୍ଥିତିରେ ନିଷ୍ପତ୍ତି କଂଗ୍ରେସ କରିଛି, ଇଣ୍ଡିଆ ମେଣ୍ଟ କରିଛି, ଯେଉଁ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତୀୟ ସୁରକ୍ଷା
ଆପଣମାନେ ସମସ୍ତେ ଜାଣିଛନ୍ତି, ରୋଜଗାର କହିଲେ ସମଗ୍ର ଭାରତ ବର୍ଷରେ MGNREGକୁ ବୁଝଉଥିଲା, ଯାହା ପାଖାପାଖି 70% ଲୋକଙ୍କୁ ରୋଜଗାର ଦଉଥିଲା।
ଗ୍ରାମୀଣ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ ନ ହେଇଛି ବା ସେ ବିଲ୍କୁ ପ୍ରତ୍ୟାହାର ନ କରିଛି କେନ୍ଦ୍ର ସରକାର, ଇଏ ଲଢ଼େଇ ଜାରି ରହିବ ସମଗ୍ର ଭାରତବର୍ଷରେ।
ଆଜି ତାକୁ ଖତମ ହେବା ପାଇଁ ଯାଉଛି। ତା ବିରୁଦ୍ଧରେ ଯୋଉ ସତ୍ୟାଗ୍ରହ, ଏ ସତ୍ୟାଗ୍ରହର ବାର୍ତ୍ତା ରଖିବେ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ, ଯିଏ ଓଡ଼ିଶାର ଗରିବ ଲୋକର, ଯିଏ ଓଡ଼ିଶାର ମେହନତି ମଣିଷର, ଯିଏ ଓଡ଼ିଶାର ଯୋଉମାନେ ମଜଦୁର ଲୋକ, ତାଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି।
ଏ ଲଢ଼େଇ ଶେଷ ହେବ ନାହିଁ, କାରଣ ପ୍ରମାଣିତ କରିକି ଦେଖାଇଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଲୋକସଭାର ଯିଏ ବିରୋଧୀ ଦଳର ନେତା, ସେ ଲଢ଼େଇ କରିଥିଲେ ଏବଂ ଲଢ଼େଇର ଶେଷ ପର୍ଯ୍ୟାୟରେ ହେଲା ଯେଉଁ କଳା ବିଲ୍ 3ଟା ପାସ୍ ହେଇଥିଲା ଚାଷୀମାନଙ୍କ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କଲେ, ବାଧ୍ୟତାମୂଳକ ପ୍ରତ୍ୟାହାର କଲେ।
ଆମେ ତାଙ୍କଠୁ ଶୁଣିବା କିଭଳି ଭାବରେ ମନରେଗାକୁ ହତ୍ୟା କରାଯାଇଛି।
ପ୍ରତ୍ୟାହୃତ ହେଲା ପରେ ଏ ସରକାର ନତମସ୍ତକ ହେଲା। ଆଜି ମହାତ୍ମା ଗାନ୍ଧୀଙ୍କ ନାଁକୁ ମାଟିରେ ମିଶାଇବା ପାଇଁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏଭଳି ଏକ ପରିସ୍ଥିତି କରିବ, ଏଭଳି ଏକ ବ୍ୟବସ୍ଥା କରିବ, ଇଏ ବାଧ୍ୟ ହେବେ ସେ ବିଲ୍କୁ ପ୍ରତ୍ୟାହାର କରିବେ।
ପରମ ଆଦରଣୀୟ ସଭାପତି, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ରାଜ୍ୟ କମିଟିର ସଭାପତି ସାଥୀ ସୁଦର୍ଶନ ବାବୁ,
ଏବଂ ଯେଉଁ ମାନେ ଏ ଯେଉଁ ଆମେ ଯେଉଁ
ଅଲ୍ ଇଣ୍ଡିଆ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜର ସଭାପତି ଯିଏ ଆଜି ଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଓଡ଼ିଶା ତରଫରୁ, ଶ୍ରମିକମାନଙ୍କ ତରଫରୁ ସ୍ୱାଗତ କରୁଛି।
ଏଇ ଯେଉଁ ଆମେ ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଇଟ୍ ଟୁ ୱାର୍କ ଏ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ସେଇ ପୁରୁଣା ଯେଉଁ ବିଲ୍ ରହିଛି ସେ ବିଲ୍କୁ କାର୍ଯ୍ୟକାରୀ କରିବେ।
ଏବଂ ଆଜି ଏଠି ଉପସ୍ଥିତ ଯେଉଁମାନେ ଅଛନ୍ତି, କଂଗ୍ରେସର ନେତୃମଣ୍ଡଳୀ ଏବଂ ସାରା ରାଜ୍ୟରୁ ପଞ୍ଚାୟତ ରାଜ
ଯଦି ନ କରିବେ, ଇଏ ଲଢ଼େଇ ସମଗ୍ର ଭାରତବର୍ଷରେ ଜାରି ରହିବ। ବିଧାନସଭା ଘେରାଉ ହେବ, ପାର୍ଲାମେଣ୍ଟ ଘେରାଉ ହେବ ଏବଂ ବାଧ୍ୟ ହେବେ ସରକାର ୟାକୁ ସେ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ।
ସଂଗଠନର କର୍ମକର୍ତ୍ତାଗଣ, ଭାଇ ଓ ଭଉଣୀମାନେ,
ଏବଂ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଯେଉଁ
ମୁଁ ପ୍ରଥମେ